ଛୋଟ ଏକ ପ୍ରୟାସ ତରଫରୁ ରାସୋଳ ବାଲିପଶି ଗ୍ରାମର ନିଃସହାୟ ରବି ଚିନିରା ଛୋଟ ଦୋକାନ ସାହାଯ୍ୟ। ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନୂତନ ବର୍ଷ ଅବସରରେ ନୂତନ ପ୍ରୟାସ କରିବା ପାଇଁ ଆମ ଛୋଟ ଏକ ପ୍ରୟାସ ପରିବାର ନୂତନ ଚିନ୍ତା ଧରି ଆଗେଇ ଆସିଲା। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକର ରାସୋଳ ଗ୍ରାମ ପଞ୍ଚାୟତର ବାଲିପଶି ଗ୍ରାମର ରବିନାରାୟଣ ଚିନାରା, ବୟସ 50 ବର୍ଷ, ତାଙ୍କର ସ୍ତ୍ରୀ ରେଣୁବାଲା ଚିନିରା, ବୟସ 45 ବର୍ଷ, 17 ବର୍ଷର ଝିଅ ଓ 12 ବର୍ଷର ପୁଅ। ରୋଜଗାର କରିବାକୁ ଆଉ କେହି ନାହାନ୍ତି। ରାସନ ଚାଉଳ ଗଣ୍ଡାକ କେବଳ ଏକମାତ୍ର ସାହାରା। ସେ ମଧ୍ୟ ହାର୍ଟ ଅପରେସନ ହେଇଥିଲେ ଏବଂ ଘରର ସମସ୍ତ ଅର୍ଥ ସେ ଚିକିତ୍ସା ପାଇଁ ବ୍ୟୟ କରିସାରିଛନ୍ତି। ନିଜର ପରିବାର ଚଳାଇବା ନିମନ୍ତେ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଏମିତିକି ଦିନେ ଖାଇଲେ 2 ଦିନ ଉପବାସ ରହୁଛନ୍ତି। ଏପରି ପରିସ୍ଥିତିରେ ଘର ଚଳାଇବା ପାଇଁ ତାଙ୍କ ପାଇଁ ଏକ ଛୋଟ ଦୋକାନଟିଏ କରିବା ପାଇଁ ଚିନ୍ତା କରି ଆଗେଇ ଆସିଛନ୍ତି। ଏବଂ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ। ଖଜୁରିଆ କଟାର ବାବୁଲ ଭାଇଙ୍କ ସହାୟତା ଏବଂ ଆମ ଛୋଟ ଏକ ପ୍ରୟାସ ପରିବାର ତରଫରୁ ଏକ ଛୋଟ ଦୋକାନ କରିବା ପାଇଁ ସଫଳ ହୋଇପାରିଲୁ। ଅସହାୟ ମୁହଁରେ ହସ ଫୁଟାଇଲା ଛୋଟ ଏକ ପ୍ରୟାସ। ରାସୋଳ ପଞ୍ଚାୟତବାସୀଙ୍କ ଦାବି, ସରକାରୀ ତରଫରୁ କିଛି ସାହାଯ୍ୟ ଯୋଗାଇ ଦିଆଗଲେ ଗରିବ ପରିବାର ମୁଖରେ ହସ ଫୁଟିପାରିବ।
ଆମେ କିଛି ନୂତନ ନୂତନ ପ୍ରୟାସ କରିବା ପାଇଁ ଚେଷ୍ଟା କଲୁ। ସେଥିପାଇଁ ରାସୋଳର ରେଣୁବାଳା ଚିନାର ଏବଂ ତାଙ୍କର ସ୍ୱାମୀ ରବିନାରାୟଣ ଚିନାର, ଯିଏକି ତାଙ୍କ ସ୍ୱାମୀ ଜଣେ heart patient, open heart surgery ଏବେ ତାଙ୍କର ସରିଛି। ସେଥିପାଇଁ ଚିକିତ୍ସାରେ ତାଙ୍କର ବହୁତ କିଛି ଅର୍ଥ ବ୍ୟୟ ହୋଇସାରିଛି। ସେ ଜଣେ ପରୋପକାରୀ ମଣିଷ ଏବଂ ଦୁସ୍ଥ ପରିବାର ତାଙ୍କର। ତେଣୁ ତାଙ୍କର ଅର୍ଥ କହିଲେ ଦିନ ମଜୁରିଆ ଏବଂ ସିଲେଇ କରି ତାଙ୍କ ପେଟ ପୋଷଣ କରୁଥିଲେ। କିନ୍ତୁ ଏବେ ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା ଅଛି। ସେଥିପାଇଁ ଆମ ପାଖରେ ଖବର ଆସି ପହଞ୍ଚିଲେ, ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ସେମାନେ ଆମକୁ ଫୋନ୍ କରିଥିଲେ। ତାଙ୍କ ପାଖରେ ପହଞ୍ଚି ଆମେ ତାଙ୍କ ପାଖରୁ ସବୁ ଖବର ବୁଝିଲୁ, ଯାହାକି ତାଙ୍କ ପାଇଁ ଏକ ଛୋଟ ଦୋକାନଟିଏ କଲେ ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାର ପ୍ରତିପୋଷଣ କରିପାରିବେ। ସେଥିପାଇଁ ତାଙ୍କ ପାଇଁ ଏକ ଦୋକାନ କରିବା ପାଇଁ ଆମ ସମସ୍ତଙ୍କ ପାଖରୁ କିଛି କିଛି କଲେକ୍ସନ୍ କଲୁ। ଆମ କିଛି କିଛି ଭାଇ କଲେକ୍ସନ୍ ଦେଲେ ଏବଂ ଖଜୁରିଆକଟାର ବବୁଲ ଭାଇ ଯେ ଜଣେ ଅଛନ୍ତି, ସେ ବି ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ପାଇଁ ଏକ ଛୋଟ ଦୋକାନଟି ଆମେ ଆଜି ଗଢ଼ିପାରିଛୁ, ଗଢ଼ିବାରେ ସଫଳ ହୋଇପାରିଛୁ। ସେଥିପାଇଁ ବବୁଲ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଛୋଟ ପ୍ରୟାସର ସମସ୍ତ ମେମ୍ବର ସମସ୍ତେ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦର ସହିତ ଏହି କାର୍ଯ୍ୟ ଆମେ ସଫଳ କରିପାରିଛୁ। ଜୟ ଜଗନ୍ନାଥ।
ମୋ ଘର ରାସୋଳ, ମୋ ନାଁ ରେଣୁବାଳା ଚିନରା। ମୋ ସ୍ୱାମୀଙ୍କର ଓପନ୍ ହାର୍ଟ ସର୍ଜରୀ କରାହେଇଛି। ମୋର ଗୋଟେ ଛୋଟ ଦୋକାନ ଥିଲା, ସେ ଦୋକାନଟା ମୋର ବୁଡ଼ି ଯାଇଥିଲା। ସେ ଛୋଟ ଏକ ପ୍ରୟାସର ଭାଇମାନେ ଆସିକିରି ସବୁ ଜିନିଷପତ୍ର ଦୋକାନରେ ମୋର ଫୁଲ୍ କରିଦେଇଛନ୍ତି, ଭର୍ତ୍ତି କରିଦେଇଛନ୍ତି। ଛୋଟ ଏକ ପ୍ରୟାସର ପରିବାରକୁ, ମୋର ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।